କୁକୁଡ଼ା 350।
ଏଇଆ 350, ଏଇଆ 400 ନା?
ଦାମ ତ 1000 ଟଙ୍କା, 900 ଟଙ୍କା ଅଛି ଆଉ।
କମ୍ ବେଶୀ ହେଇପାରିବନି ନା?
ହଁ, କମ୍ ବେଶୀ ହେଇପାରିବ ଆଉ।
ଏ ଲଢ଼େଇ କୁକୁଡ଼ା ନା?
ହଁ, ଲଢ଼େଇ ଖାଇବା ରେଟ୍ରେ ଦିଆହେଉଛି ଆଉ।
ଖାଇବା ରେଟ୍ରେ।
ଏଇଟା ଭାଇ 1200। ହଁ।
ଲଢ଼େଇ କୁକୁଡ଼ା।
ଲଢ଼େଇ କୁକୁଡ଼ା।
ଚାଷ କରି।
ଚାଷ କରି ଦାମ ଅଛି, କତ କରି ନେବେ ଭଲ ନା।
ନମସ୍କାର ବନ୍ଧୁଗଣ, ମୁଁ ଶିଶିର ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ମୁଁ ଆସି ପହଞ୍ଚିଯାଇଛି ବମ୍ବେ ଛକ ହାଟ। ଆଉ ଆଜି ଦେଖିବା ବମ୍ବେ ଛକର କୁକୁଡ଼ା ହାଟ ଆଉ କୁକୁଡ଼ାମାନଙ୍କର କ'ଣ ସବୁ ରେଟ୍ ରହୁଛି, ଲଢ଼େଇ କୁକୁଡ଼ା ଏବଂ ଖାଇବା କୁକୁଡ଼ାମାନଙ୍କର କ'ଣ ସବୁ ରେଟ୍ ରହୁଛି। ଆଉ ଆଜି ପୁରା କୁକୁଡ଼ା ହାଟ ବୁଲିକି ଦେଖିବା ବମ୍ବେ ଛକର। ତ ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏ ହେଉଛି ଦେଖିପାରୁଥିବେ ବମ୍ବେ ଛକର କୁକୁଡ଼ା ହାଟ। ଆଉ ତ ଆପଣଙ୍କୁ ରୋଡ଼ ସାଇଡ଼୍ରେ ଏଇ ହାଟଟା ମିଳିଯିବ ମେନ୍ ରୋଡ଼ରେ। ଆଉ ଏପଟେ ଦେଖିପାରୁଥିବେ ଏସବୁ କୁକୁଡ଼ା ଦେଖୁଥିବେ। ମଉସା, କେତେ ଲେଖା ରେଟ୍ କରୁଛୁ କୁକୁଡ଼ା?
ଏଇଟା 13.5।
13.5।
ଏଇଟା 11, ସେଇଟା ହେଉଛି 22.5।
ଆଚ୍ଛା।
ଆଉ 450।
ଇଏ 450 ନା?
ହଁ, ସେଇ ପାଖରେ। ଆଉ ଏଇଟା ହେଉଛି 650।
ଏଇଟା କେତେ କିଲୋ ଖଣ୍ଡେ ହେବ?
1.5-2 କିଲୋ ହେବ।
2 କିଲୋ। ଭାଇ, କୁକୁଡ଼ାର କେତେ ରେଟ୍ ରଖିଛ?
ଏଇଟା ଭାଇ 1200।
1200 ନା?
ହଁ।
ଲଢ଼େଇ କୁକୁଡ଼ା।
ଲଢ଼େଇ କୁକୁଡ଼ା।
ଏଇଟା?
ଏଇଟା 1600।
ଏଇଟା କେତେ କିଲୋ ଖଣ୍ଡେ ହେବ?
ଏଇଟା କିଲୋ 800 ହେବ।
ଆରଟା?
ଏଇଟା 2.5 କେଜି ହେବ।
ମଉସା, କୁକୁଡ଼ା କେମିତି ରେଟ୍ କରୁଛ?
ସରିଗଲା ହାଟ।
ଏଇଟା କେତେ ଦାମ ଏଇଟା? ଆଜ୍ଞା, 500 ଟଙ୍କା ନା? ଏଇ ଆପଣ ଆଣିଛନ୍ତି ନା? ଆଉ ଗୋଟେ ନା? ଆଉ ଏଇଟା କେମିତି ଦାମ କରୁଛନ୍ତି?
ଏଗୁଡ଼ା 450 ଲେଖା ପିସ୍।
ପିସ୍ ନା? 450। ଏଇ ଚାରିଟା ଯାକ।
ଚାଷ କରି।
ଚାଷ କରି।
ଚାଷ କରି ଦାମ ଅଛି, କତ କରି ନେବେ ଭଲ ନା।
କେତେ ଲେଖା ଦାମ କରୁଛନ୍ତି ଭାଇ? ଏ 400 ଟଙ୍କା ନା? ଯୋଉଟା ନେବେ 400 ନା କ'ଣ?
ନା, ଦରଦାମ କମ ବେଶୀ।
ଦରଦାମ। ଆଚ୍ଛା।
ଅଧରେ ମାଲ ସବୁ।
ସେଇଗା ଏଇଗା ନା ଏକା ରେଟ୍?
କିଲୋଟା କେତେ?
ଏଗୁଡ଼ାକୁ ଆପଣଙ୍କର?
କିଲୋଟା କେତେ হবে?
300 ଲେଖା ନା? ଏଇଗାର ସାଇଜ୍ ଟିକେ ଛୋଟ ଅଛି।
ଓ ଯେ କେତେ ଲେଖା ରେ?
ଭାଇ, କେମିତି ଦାମ କରୁଛ କୁକୁଡ଼ା?
କୁକୁଡ଼ା 350।
ଏଇଆ 350, ଏଇଆ 400 ନା? ଆଉ ସେ ଯେଉଁ ଜାଗା ରଖିଛନ୍ତି?
ସେମିତି ଅଛି।
ଓଜନ ନେଇକି ନା? ଆଚ୍ଛା। ଆଉ ସେ ବତକ
ବତକ 400।
ପିସ୍? ବତକ ଦୁଇଟା ଆଣିଛନ୍ତି ନା?
ନା, ଆହୁରି ଦୁଇଟା ଅଛି, ଚାରିଟା ଅଛି।
ଚାରିଟା ଅଛନ୍ତି ନା? ଭାଇ, ଷଣ୍ଢା କେତେ ଲେଖା?
800 ଲେଖା ଦାମ ଅଛି ଭାଇ।
ଯୋଉଟା ନେବ 800 ନା କ'ଣ?
ହଁ, ଦରଦାମ ଅଛି ଭାଇ, କମ ବେଶୀ ହେବ।
ଆଚ୍ଛା। କେମିତି ଦାମ କରୁଛନ୍ତି ଷଣ୍ଢା?
ଦାମ ତ 1000 ଟଙ୍କା, 900 ଟଙ୍କା ଅଛି ଆଉ।
ଆଚ୍ଛା, କମ୍ ବେଶୀ ହେଇପାରିବନି ନା କ'ଣ?
ହଁ, କମ୍ ବେଶୀ ହେଇପାରିବ ଆଉ। ନେବା ଲୋକ, ବନ୍ଦା ଲୋକ। ଯାହା ଏଇଟା କିଲୋ 800 ଅଛି।
ଏ କେତେ ଖଣ୍ଡେ ଓଜନ ହେବେ? ଏ ଲଢ଼େଇ କୁକୁଡ଼ା ନା?
ହଁ, ଲଢ଼େଇ ଖାଇବା ରେଟ୍ରେ ଦିଆହେଉଛି ଆଉ।
ଖାଇବା ରେଟ୍ରେ।
ହଁ।
ଏଇଟା ବି ଆପଣ ଆଣିଛନ୍ତି ନା?
ହଁ, ଏଇଟା ମିକ୍ସ
ଏଇଟା ଷେଣ୍ଢଟା।
ଏଇଟା ଆପଣଙ୍କ fighter mix.
Fighter mix.
ଫାଇଟରଟା।
ଏଇଟା ଦୋଗଲା ବଲଟା, ଏଇଟା ବେଶୀ ନାହିଁ, ଆମର 300 ଟଙ୍କା ଦିଆହେଉଛି ଆଉ। ପିସ୍ 300।
ଆଚ୍ଛା। ଆଉ ଏଇଟା?
ଏଇଟା ମୂଷାଙ୍କଟା।
ଏଇଠି କୁକୁଡ଼ା ମାନେ କ'ଣ ପ୍ରତି ମଙ୍ଗଳବାର ମିଳନ୍ତି ନା କ'ଣ?
ହଁ, ପ୍ରତ୍ୟେକ ମଙ୍ଗଳବାର।
ଆଚ୍ଛା। ହାଟଟା କେତେବେଳୁ ଷ୍ଟାର୍ଟ ହୁଏ?
ହଁ, ସକାଳ 7:30 ଭିତରେ ଆଉ।
ସରିବ କେତେବେଳେ?
ଏଇ 5ଟା।
କୁକୁଡ଼ା ରୁହନ୍ତି ନା, ମାନେ 5ଟା 6ଟା?
ହଁ, ଏଇଠି ରହିଛନ୍ତି, ଦେଖୁଛ ଆଉ। ଆହୁରି ହୁଏ, ଶୀତ ଦିନେ ବେଶୀ ହୁଏ। ଏଇନା ଟିକେ ଡାଉନ୍ ମାର୍କେଟ ବୋଲି କମ୍ ଚାଲୁଛି ଆଉ। ଶ୍ରାବଣ ମାସ।
ବିକ୍ରି ହେଇଗଲା?
ହଁ, ବିକ୍ରି ଅଛି। ନା, ଅଛି, ପଳେଇ ଯାଉଛି।
ଆଉ ଆପଣମାନେ ଯଦି ବାରିପଦା ଆଡ଼ୁ ଆସୁଛନ୍ତି, ବାରିପଦା ପଟୁ ଆସିଲା ବେଳକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମେନ୍ ରୋଡ଼ ପାଖରେ ହିଁ ହାଟଟା ମିଳିଯିବ। ଆଉ ପ୍ରଥମେ ହିଁ କୁକୁଡ଼ା ହାଟଟା ଷ୍ଟାର୍ଟ ହେଇଯାଉଛି, ଆଉ ମେନ୍ ରୋଡ଼ ପାଖରେ ହିଁ କୁକୁଡ଼ା ହାଟଟା ଷ୍ଟାର୍ଟ ହେଇଯାଉଛି। କୁକୁଡ଼ା ହାଟ ପରେ ଯାହା ଆପଣଙ୍କୁ ସବୁ ଅନ୍ୟାନ୍ୟ ଜିନିଷର ମିଳିଯିବ। ଆଉ ତାପରେ ଭିତରକୁ ଟିକେ ରହିଲା ଆମର ମେନ୍ ରୋଡ଼ରୁ ଟିକେ ଭିତରକୁ ରହିଲା ଆମର ପନିପରିବା ହାଟ, ଆଉ ଯେଉଁଟାକି ଟିକେ ଭିତରେ ଅଛି। ଆଉ ନହେଲେ କୁକୁଡ଼ା ହାଟ ଆଉ ଅନ୍ୟାନ୍ୟ ସବୁ ଜିନିଷ ଆପଣଙ୍କୁ ଏଇ ରୋଡ଼ ସାଇଡ଼୍ରେ ମିଳିଯିବ ହେଲା। ଆଉ ଏଇ ହାଟଟା ହୁଏ ଆମର ପ୍ରତି ମଙ୍ଗଳବାର। ତ ବନ୍ଧୁଗଣ, ଏଇ ଭିଡ଼ିଓଟା ତ ବହୁତ ହି ସର୍ଟ ହେଇଗଲା, ଆଉ ଆପଣମାନେ ନିହାତି ଭାବରେ ଭାବୁଥିବେ କି ଆଉ ଟିକେ ଭିଡ଼ିଓଟା ଲମ୍ବା ହେଇଥିଲେ, ଆଉ ଟିକେ ଡିଟେଲ୍ସ ମିଳିଥିଲେ ଭଲ ହେଇଥାନ୍ତା। ତ ଆପଣମାନେ ଯଦି ଚାହୁଁଛନ୍ତି କି ଆଉ ଟିକେ ଲମ୍ବା ଭିଡ଼ିଓ ଦେଖିବା ପାଇଁ, ଆଉ ଟିକେ ଡିଟେଲ୍ସ ଭାବରେ ଭିଡ଼ିଓଟା ଦେଖିବା ପାଇଁ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ। କମେଣ୍ଟରେ ଜଣାଇବେ ଆପଣମାନେ କେମିତି ଭିଡ଼ିଓ ଖୋଜୁଛନ୍ତି, ମୁଁ ସେଇ ଅନୁସାରେ ଏଇ ବମ୍ବେ ଛକ କୁକୁଡ଼ା ହାଟର ଭିଡ଼ିଓଟି ଆଣିବି। ତ ଆପଣମାନଙ୍କର ଅପେକ୍ଷା ରହିଲା, ଆପଣମାନେ ଯେମିତି କମେଣ୍ଟ କରିବେ ସେଇ ଭାବରେ ଭିଡ଼ିଓ ଆସିବ। ଏଇ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।